ମଦୁଆ ସ୍ୱାମୀର ଜଘନ୍ୟ କାଣ୍ଡ। କଂସେଇ ଠାରୁ ବି ବଳିଗଲା ନୃଶଂସ ସ୍ୱାମୀ। ସ୍ୱାମୀ ହୋଇ ସାଜିଲା ରକ୍ତମୁଖା। ମଦ ନିଶାରେ ଠେଙ୍ଗାରେ ପିଟି ପିଟି ମାରିଦେଲା ନିଜ ସ୍ତ୍ରୀକୁ। ସ୍ୱାମୀ ସାଜିଲା ଶୈତାନ, ଆଉ କରି ବସିଲା ଜଘନ୍ୟ କାଣ୍ଡ। ମଦୁଆ ସ୍ୱାମୀର ହଜିଗଲା ହିତାହିତ ଜ୍ଞାନ। ମୂଳିଆ ଠେଙ୍ଗାରେ ପିଟି ପିଟି ମାରିଦେଲା ନିଜ ସ୍ତ୍ରୀକୁ। କଂସେଇ ଠାରୁ ବି ବଳିଗଲା ଶୈତାନ ସ୍ୱାମୀ। ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ସ୍ତ୍ରୀ ପାଇଁ କାଳ ସାଜିଲା ନିଜ ସ୍ୱାମୀ, ଆଉ ସ୍ତ୍ରୀକୁ ଠେଲିଦେଲା ମୃତ୍ୟୁ ମୁହଁକୁ। ଯାହାଫଳରେ ଏଭଳି ସ୍ୱାମୀଙ୍କ ପାଖରେ ନିଜ ସ୍ତ୍ରୀ ମଧ୍ୟ ସୁରକ୍ଷିତ ନୁହେଁ। କେତେବେଳେ ପରକୀୟା ପ୍ରୀତି ପାଇଁ ନିଜର ସ୍ତ୍ରୀକୁ ଜୀବନରୁ ମାରିଦେଇଥାନ୍ତି ତ କେତେବେଳେ ମଦ ପିଇ ନିଶାସକ୍ତ ହୋଇ ନିଜର ହିତାହିତ ଜ୍ଞାନ ହଜେଇ ଦେଇ ସ୍ୱାମୀରୁ ପାଲଟି ଯାଆନ୍ତି ନରରାକ୍ଷସ, ଆଉ ସ୍ୱାମୀରୁ ଶୈତାନ ସାଜି ଝୁଣି ଝୁଣି ମାରିଦେଇଥାନ୍ତି ନିଜର ସ୍ତ୍ରୀକୁ। ଯଦି ସ୍ୱାମୀ ହୋଇ ସାଜିବ କଂସେଇ, ତେବେ ବିଚାରୀ ସ୍ତ୍ରୀ ବା କରିବ କ'ଣ? କାନିରେ ଡହ ଡହ ନିଆଁକୁ ଜାବୁଡ଼ି ଧରିଲେ ଯେମିତି ଦେହ ଜଳିଯାଏ, ସେମିତି ନିଜର ସ୍ୱାମୀ ଯଦି ନିଜ ମୃତ୍ୟୁର କାରଣ ସାଜିବ, ତେବେ କ'ଣ କରିପାରିବ ବିଚାରୀ ସ୍ତ୍ରୀ? ଏଭଳି ଏକ ମଦୁଆ ସ୍ୱାମୀର କଦର୍ଯ୍ୟ ରୂପ ଏବେ ସାମ୍ନାକୁ ଆସିଛି। ପେଟରେ ପେଟେ ମଦ ପିଇ ମୂଳିଆ ଠେଙ୍ଗାରେ ବାଡ଼େଇ ବାଡ଼େଇ ସ୍ତ୍ରୀକୁ ମାରିଦେଲା ନୃଶଂସ ସ୍ୱାମୀ। ପୂର୍ବରୁ ଲାଗିଥିଲା ପାରିବାରିକ କଳହ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଚାଲିଥିଲା କଥା କଟାକଟି। ସବୁଦିନ ଭଳି ସେଦିନ ମଧ୍ୟ ହୋଇଥିଲା ଜହ୍ନ ରାତି। କିନ୍ତୁ ସେଇ ରାତି ସ୍ତ୍ରୀ ପାଇଁ ପାଲଟିଯିବ ଶେଷ ରାତି, ତାହା ଜାଣିନଥିଲା ସ୍ତ୍ରୀ। ପେଟରେ ପେଟେ ମଦ ପିଇ ରାଗରେ ଗରଗର ହୋଇ ଘରକୁ ଆସିଲା ମଦୁଆ ସ୍ୱାମୀ। ଏପଟେ ମୁହଁ ଫୁଲାଇ ଘରେ ବସିଥିଲା ଘରଣୀ, ଆଉ ଆରମ୍ଭ ହୋଇଥିଲା ସେମାନଙ୍କ ମଧ୍ୟରେ କଥା କଟାକଟି ଆଉ ଯୁକ୍ତିତର୍କ। ପେଟରେ ମଦ ଆଉ ମୁଣ୍ଡରେ ପିତ୍ତ ଚଢ଼ିଥିଲା ସେଇ ନରହନ୍ତା ସ୍ୱାମୀର। ହାତରେ ମୂଳିଆ ଠେଙ୍ଗା ଧରି ସ୍ତ୍ରୀକୁ ପିଟିବାକୁ ଲାଗିଲା। ନିଶବ୍ଦ ରାତିରେ ଚାରିଆଡ଼େ ସୁନସାନ ଥିଲା। ଏପଟେ ଘର ଭିତରୁ ଭାସି ଆସୁଥିଲା ସ୍ତ୍ରୀର କରୁଣ ଚିତ୍କାର ଶବ୍ଦ। ସ୍ୱାମୀର ଗୋଡ଼ ତଳେ ପଡ଼ିଥିଲେ ବି ଆଉ ସ୍ତ୍ରୀକୁ ଛାଡ଼ି ନଥିଲା ସେଇ ନୃଶଂସ ସ୍ୱାମୀ। ଠେଙ୍ଗାରେ ପିଟି ପିଟି ଲହୁ ଲୁହାଣ କରିଦେଇଥିଲା ସ୍ତ୍ରୀକୁ। ଶେଷରେ ସ୍ତ୍ରୀକୁ ମାରି ତଳେ ପକାଇଦେଲା ନରହନ୍ତା ସ୍ୱାମୀ। ଏଭଳି ସ୍ୱାମୀଙ୍କ ପାଇଁ ଆଜି ସମାଜରେ ସୁରକ୍ଷିତ ନୁହନ୍ତି ଆଜିର ନାରୀ। ନିଜ ସ୍ତ୍ରୀ ଯଦି ନିଜ ସ୍ୱାମୀ ପାଖରେ ସୁରକ୍ଷିତ ନୁହେଁ, ତାହେଲେ କ'ଣ କରିପାରିବ ସେଇ ସ୍ତ୍ରୀ? ଏଭଳି ନିଜ ଝିଅକୁ ତାର ସ୍ୱାମୀ ମଦ ନିଶାରେ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି ଝିଅର ବାପା।
ଘଟଣା ହେଇଛି ଆଉ ତାକୁ ମାରିଦେଇଛି। ଆଉ ଆମ ଜୁଇଁ ମାରିଲା ତାକୁ, ସେ ତା ଘରରେ ଲାଗି ପଡ଼ିଲେ। ଆଉ ରାତି 8ଟାର ଆମେ ଯିବାକୁ ପୁରା ଆମ ସେ ଆମ ଘର ଅଛି ନା, ତାଙ୍କ ଘର ସେଇ ମଥା ଘର। ଆମେ ଯିବାକୁ ତାକୁ ବାଡ଼ିର ବାଁଶ ବାଡ଼ି ଆମେ ଚାଲିଗଲେ, ଟିକେ ପାଟି ଘୁରିଥିଲା ନା, ଡାକିତା ଘୁରି ପଡ଼ିଲା। ଆମର ସେଠି ପହଞ୍ଚିବାକୁ ତ ପୁରା ଇଏ ହେଇଗଲା ଆଉ।
ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ରାଇବୁଣିଆ ଥାନା ଅନ୍ତର୍ଗତ ଗହିରା ବନ୍ଧ ଗାଁରେ। ଗତକାଲି ରାତିରେ ଗ୍ରାମର ଦୁର୍ଗା ମୁର୍ମୁ ଏବଂ ତାଙ୍କ ସ୍ତ୍ରୀ ମଞ୍ଜୁଲତାଙ୍କ ମଧ୍ୟରେ କୌଣସି କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଏହାପରେ ନିଶାସକ୍ତ ଅବସ୍ଥାରେ ଥିବା ସ୍ୱାମୀ ଦୁର୍ଗା ସ୍ତ୍ରୀ ମଞ୍ଜୁଲତାକୁ ଠେଙ୍ଗାରେ ନିସ୍ତୁକ ପିଟିଥିଲେ। ଏହାପରେ ଘଟଣାସ୍ଥଳରେ ମଞ୍ଜୁଲତାଙ୍କ ମୃତ୍ୟୁ ହୋଇଥିଲା। ପାଟିତୁଣ୍ଡ ଶୁଣି ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ସ୍ୱାମୀ ଦୁର୍ଗା ମୁର୍ମୁକୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ରାଇବୁଣିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଦୁଆ ସ୍ୱାମୀ ଦୁର୍ଗାକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱର ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.